ପୁରା ଧୋଇକି କ୍ଲିନ୍ କରି ନେଇ ଆସିଛି। ଏ ଲେଗ୍ ପିସ୍ କାହାର ପସନ୍ଦ କରେ? ମୋତେ ବହୁତ ଭଲ ଲାଗେ ଲେଗ୍ ପିସ୍। ଆଜି ଆମର ହେବ ବିରିୟାନୀ, ଯେଉଁଟାକି ସ୍ୱାମୀଙ୍କ ହାତ ତିଆରି ବିରିୟାନୀ। ଚାଲନ୍ତୁ, କେମିତି କେମିତି ସେ ବିରିୟାନୀ ବନାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଚିକେନରେ ସବୁ ମସଲା ମିଶାଇକି ତାକୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଘୋଡ଼େଇକି। ଚାଲନ୍ତୁ, ପ୍ରଥମେ ଆମେ ଦହି ଦେଇଦେବା। ଏଇଟା ହେଉଛି ମୁଁ ଘରେ କ୍ଷୀରରେ ନିଜେ କରିଥିଲି ଦହି, ସେଥିଲାଗି ଏମିତି ହେଇଛି। ଏଇଠି ଗୋଟେ କଞ୍ଚା ଲଙ୍କା ଦେଇଦେବା, ଯେହେତୁ ପୁଅ ଖାଇବ ଅଳ୍ପ କି। ତାପରେ ଆମେ ହଳଦୀ ଦେଇଦେବା, କାଶ୍ମୀରୀ ଲଙ୍କା ଦେଇଦେବା କଲର୍ ପାଇଁ, ତ କିଛି ବେଶୀ ରାଗ ହେଇନଥାଏ। ତାପରେ ଆମେ ଦେଇଦେବା ଏଇଠି ରହିଲା ଯେଉଁଟାକି ବିରିୟାନୀ ଭଜା ମସଲାଟା, ଯେଉଁ ଖଡ଼ା ଗରମ ମସଲା ଭଜାଟା, ତାକୁ ଆମେ ଦେଇଦେବା ଅଳ୍ପ କିଛି। ଚିକେନ୍ ମସଲା ଦେଇଦେବା। ତାପରେ ଏଇଠି ରହିଲା ମିଟ୍ ମସଲା। ମିଟ୍ ମସଲାଟା ଦେଇଦେବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଆସେ ଚିକେନର। ତାପରେ ଆମେ ଲୁଣ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇଦେବା। ଆପଣ ଅଦା ରସୁଣ ଦେଖିଦେବେ, ଏଇଟା କେଜିଏ ଚିକେନ୍ ଅଛି, ମୁଁ ସେଇ ହିସାବରେ ଅଦା ରସୁଣ ଦେଉଛି। ଏଇଟା କେବଳ ଅଦା ରସୁଣ ପେଷ୍ଟ। ସବୁ ହେଇଗଲା। ଏଇଠି ତାକୁ ଆମେ ହାତରେ ଭଲ ଭାବେ ସବୁ ମିଶାଇଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା। ତାପରେ ଆମେ ଘୋଡ଼େଇକି ତାକୁ 15ରୁ 20 ମିନିଟ୍ ରେଷ୍ଟ ଦେବା। ଘୋଡ଼େଇ ଦେଇ। Thank you ବାବୁ। ଏମିତି ଛାଡ଼ିଦେବା ତାକୁ। ଏଇଟା ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି। ପାଣି ଫୁଟିଲେ ଚାଉଳ ପଡ଼ିବ, ବିରିୟାନୀ ଚାଉଳ। ଚାଉଳଟାକୁ ମୁଁ ଏଇଠି ଧୋଇକି କ୍ଲିନ୍ କରିଦେଇଛି, ଛାଣିକି ରଖିଦେଇଛି ଧୋଇ ସାରିକି। ଚାଉଳ ପକାଇ ଦେଇଛି। ଏଠି ଚାଉଳ ଭାତ ହେଉଛି। ଏଇଟା ତ ଅଧା ଭାତ ହେବ, 80% କୁକ୍ ହେବ। ଖଡ଼ା ଗରମ ମସଲା ସବୁ ପକାଇ ଦେଇଛି। ତାପରେ ଏଠି ଚିକେନ୍ ପାଇଁ କଡ଼େଇ ବସା ହେଇଛି, ଚିକେନ୍ ହେବ।
ଭାତଟା ହେଇ ଆସିଲାଣି, ଅଳ୍ପ ଟିକେ ଟିକେ ଆଉ ଟାଣ ରଖିକି ତାକୁ ଗାଳିଦେବା। ଆଉ ବନ୍ଦ କରିଥିଲି, ଗାଳି ଦେଇ ଏପଟେ ଚିକେନ୍ କରିବା ପାଇଁ ତେଲ ଗରମ କରିଛି ଅଳ୍ପ ଟିକେ, ମୁଁ ଆଳୁ ଭାଜିବା ପାଇଁ। ଆଳୁ ଭାଜିଲା ପରେ ବାକି ଚିକେନ୍ କଷିବା ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ମୁଁ ଆଳୁ ପକାଇଦେବି। ଆଳୁ ଗୋଟେ ଛୋଟ ଛୋଟ ଆଳୁ ଫାଳ କରିକି ନେଇଛି। ବଡ଼ ଥିଲେ ତାକୁ ଚାରି ଖଣ୍ଡ କରିଥାନ୍ତି, ଟିକେ ବଡ଼ ସାଇଜ୍ ଦରକାର, ନହେଲେ ଚିକେନ୍ ଯେତେବେଳେ ଷ୍ଟିମ୍ ଦିଆହେବ ଆଳୁଟା ମିଳେଇଯିବ, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ଅଣ୍ଡା ବି ପକାଇବା ଥିଲା, କିନ୍ତୁ ଅଣ୍ଡା ମନା କଲେ ପକାଇବା ପାଇଁ, ନାଇଁ ଥାଉ ଆଜି ପକାଇବାନି ଅଣ୍ଡା। ଟିକେ ଲୁଣ ପକେଇକି ତାପରେ ଭାଜିଦେବା, ଟିକେ ଜଲ୍ଦି ହେବ। କିଛି ସମୟ ପାଇଁ ଛାଡ଼ିଦେବା, ଆଳୁ ଟିକେ ତାକୁ ଘୋଡ଼େଇ ଦେବା। ଚାଉଳଟା ଅଳ୍ପ ଟିକେ ଟିକେ ଟାଣ ଥିଲା, ତାକୁ କାଢ଼ି ଦେଇଛି। ବଡ଼ ଜାଗାରେ ଟିକେ ଖେଳେଇ ଦେବା ତାକୁ, ଖେଳେଇ ଦେଲେ ଗୋଟା ଗୋଟା ରହିବ, ନହେଲେ ଏଇଟା ଲାଗିଛି ଟିକେ ମେଞ୍ଚା ମେଞ୍ଚା ହେଇଯିବ, ଚାଉଳ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ଭାବୁଛି ଅଧା ଅଛି, ଏତେ ବି ହେଇନି, ଭାଙ୍ଗିବନି, ଫିର୍ ବି ତାକୁ ଗୋଟେ ଜାଗାରେ ଖେଳେଇଦେବା। ଖେଳେଇଦେବୁ ଗୋଟେ।
ଲମ୍ବା ଲମ୍ବା ଅଛି, ବେଶୀ ଭାଙ୍ଗିନି ଚାଉଳ ଗୁଡ଼ା। କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ, ଥାଳିରେ କାଢ଼ି ଦେଇଛି। ତାକୁ ଟିକେ ହାୱାରେ ରଖିଦେବା, ସେ ଟିକେ ଖୋଲା ଖୋଲା ହେଇକି ଗୋଟା ଗୋଟା ହେଇକି ରହିବ। ସେମିତି ରହିଥିଲେ ମୁଁ ଟିକେ ବେଶୀ ଖୋଲି ନଥାନ୍ତା ଚାଉଳ ଗୁଡ଼ା, ପୁଣି ତାକୁ ଖେଳେଇଥିଲେ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ଗୋଟା ଗୋଟା ରହିବା ପାଇଁ ତାକୁ ଗୋଟେ ପ୍ଲେଟ୍ରେ ଖେଳେଇ ଦେଇଛି। ତାକୁ ଟିକେ ଫ୍ୟାନ୍ରେ ରଖିଦେବା, ଖୋଲା ଜାଗାରେ ଫ୍ୟାନ୍ ନ ରଖିଲେ ବି ଯଦି ଫାଙ୍କାରେ ରଖିଦେବା। ସେ ଆଳୁ ଆମର ମାନେ 90% ହେଇ ଆସିଲାଣି, ତାକୁ କାଢ଼ିଦେବା। କାଢ଼ିଦେଇ ରଖିଦେଲେ ସେ ହେଇଯିବ, ଠିକ୍ଠାକ୍ ହେଇଯିବ। ଯଦି ବି ଟାଣ ଲାଗିଲା, ତାକୁ ଲାଷ୍ଟରେ ତରକାରୀରେ ପକାଇ ଦେଇକି କଷିଲା ବେଳେ ପକାଇଦେବା। ଆଳୁଟାକୁ ବର୍ତ୍ତମାନ କାଢ଼ିଦେବା ଆମେ ବାହାରକୁ, ଗୋଟେ ଜାଗା ଦେଲେ ପଦାକୁ କାଢ଼ିଦେବା।
ପକାଉଛି।
ତେଲ ଆମେ ପକାଇ ଦେଇଛୁ। 1 କେଜି ଚିକେନ୍ ନେଇଛି। ଚିକେନ୍ ପାଇଁ ମିନିମମ୍ 100 ଗ୍ରାମ, ତାଠୁ ଅଧିକା ନୁହଁ, ତାଠୁ କମ୍ ହେଲେ ବି ଚଳିବ, କିନ୍ତୁ ମ୍ୟାକ୍ସିମମ୍ 100 ଗ୍ରାମ ତେଲ ମୁଁ ପକାଇ ଦେଇଛି। ତା ଦେହରେ ଗୋଟା ମସଲା ଆମେ ଯାହା ଟିକେ ଟିକେ ପକାଇଦେବା। କ'ଣ ନାଇଁ, ଆଉ ଏଟା ଗରମ ହେଇଗଲାଣି। ଗୋଟା ମସଲା ଯେଉଁ ପକାଇଥିଲି, ତା ଦେହରେ ପିଆଜକୁ ଚପ୍ସ କରି ରଖିଥିଲି। ଇଏ ଟୋଟାଲ୍ 1 କେଜି ପାଇଁ 300 ଗ୍ରାମ ପିଆଜ, ଠିକ୍ ଅଛି। ପିଆଜକୁ ତା ଦେହରେ ପକାଇଦେବା। ତେଲ ପୁରା ଗରମ ହେଇଗଲା। 1 କେଜି ପାଇଁ ଟୋଟାଲ୍ 300 ଗ୍ରାମ ପିଆଜ ମୁଁ ନେଇଛି, ତାକୁ ଚପ୍ସ କରି ରଖିଥିଲି ଚପରରେ, ତାକୁ ପକାଇ ଦେଉଛି। ତାକୁ 300 ଗ୍ରାମ ପକାଇ ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବା। ପିଆଜକୁ ଭାଜିବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଖଡ଼କିଟାକୁ ମୁଁ ତା ଦେହରେ ରଖିଦେଇଥିଲି, ଟିକେ ଗରମ ହେଇଯାଇଛି, ହାତକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଭାଜିବା। ପ୍ରତି ଶୁକ୍ରବାର ମୋର ଏଠି ଡ୍ୟୁଟି ପଡ଼ୁଛି, ଏଠିକି ଆସୁଛି କିଛି ନା କିଛି। ନା ଲାଷ୍ଟ ଟାଇମ୍ ଆପଣଙ୍କୁ ଚିକେନ୍ ତରକାରୀ କରିକି ଦେଖେଇଥିଲି। ଏଥର ମୁଁ ମାନେ ସ୍ପେଶାଲିଷ୍ଟ ଚିକେନ୍ ପାଇଁ, ଅଲଗା କିଛି ମୋ ଦ୍ୱାରା ହେବନି। ସେଥିପାଇଁ ମୋତେ ଫ୍ରାଇଡ଼େ ରଖାଯାଇଛି ଗୋଟେ ଆଇଟମ୍ କରିକି ଦେଖେଇବା ପାଇଁ, ଖୋଇବା ପାଇଁ ମା ପୁଅଙ୍କୁ। ଆଉ ଟିକେ ଫ୍ଲେମ୍ ଟିକେ ବଢ଼େଇଦେବା, ବହୁତ କମ୍ ଲାଗିଲା। ପିଆଜଟା ଟିକେ ଟିକେ ମଉଳି ଆସିଲାଣି, ଆଉ ଅଳ୍ପ ଟିକେ ହେବ ହେଲେ ସେଟା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ସେଟାକୁ କାଢ଼ିଦେବା, ଠିକ୍ ଅଛି। ପିଆଜଟା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି, ମସଲା ସବୁ ତା ଦେହରେ ପଡ଼ିଯାଇଛି। ତା ଦେହରେ ଆଉ କିଛି ନାହିଁ, ଅଳ୍ପ କିଛି ମସଲା ଅଛି ଏଥିରେ, ମୋତେ ଅଳ୍ପ ଟିକେ ପକାଇଦେବା। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ତା ଦେହରେ ପକାଇବେ ଅନୁମାନ କରିକି, ପଛରେ କମ୍ ବେଶୀ ଚାଖି ଟେଷ୍ଟ କରିକି ତାପରେ ଲୁଣ ଦେଇଦେବା। ଲୁଣ ବି ତା ଦେହରେ ପଡ଼ିଛି ମ୍ୟାରିନେଟ୍ କଲା ବେଳେ କରିବା ପାଇଁ, ଚିକେନରେ ପଡ଼ିଛି ମସଲା ସହିତ ସୋରିଷ ତେଲ, ଲୁଣ, ତା ସହିତ ବାକି ମସଲା ଯାହା ସବୁ ଥିଲା। ହଳଦୀ, ଲଙ୍କାଗୁଣ୍ଡ ବା ସବୁ କିଛି ତା ଦେହରେ ଦିଆହେଇଛି। ଆମେ ଖାଲି ଅଳ୍ପ ଟିକେ ଟିକେ ଜଷ୍ଟ କଲର୍ ପାଇଁ ଅଳ୍ପ ଟିକେ ଟିକେ ଦେବା। ହଳଦୀ ପକାଇଲି, ପୁରା ଦେଶୀ ଷ୍ଟାଇଲରେ ନା କିଛି ଆମେ ଷ୍ଟାଇଲରେ ହେଉଛି, ପୁରା ଦେଶୀ ଷ୍ଟାଇଲରେ। କାଶ୍ମୀରୀ ମିର୍ଚ। ଆଜ୍ଞା, କ'ଣ କହିଲ?
TV remote, TV remote.
ପିଆଜଟା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଆପଣ ମନେ ରଖିବେ, ପିଆଜଟାକୁ ଭାଜିଲା ପରେ ଯେତେବେଳେ ସେ ତେଲ ଛାଡ଼ିବ, ଜାଣିବେ ଆପଣ ପରଫେକ୍ଟଲି ସେଇଟା ସିଝିଗଲା ବୋଲି। ଏବେ ଦେଖନ୍ତୁ, ସେ ତେଲ ଛାଡ଼ିଲାଣି। ସେତିକି ତେଲ ପିଇ ଯାଇଥିଲା, ତେଲ ଧୀରେ ଧୀରେ ଛାଡ଼ିବା ପାଇଁ ଆରମ୍ଭ କରୁଛି। ମସଲାଟା ଆମର ପୁରା କଷି ହେଇଗଲା। ଏବେ ଆମେ ଚିକେନଟାକୁ ପକେଇକି କଷିବା। ଏବେ ୟାକୁ ଛାଡ଼ି ହେବନି, ଛାଡ଼ିଲା ମାନେ ସେ ଲାଗିଯିବ। ହାଇ ଫ୍ଲେମ୍ରେ ଅଛି। ମସଲାଟା ଆମର ବଢ଼ିଆ କଲର୍ ହେଇକି ରହିଛି। ଠିକ୍ ଅଛି, ଏବେ ଆମେ ଚିକେନ୍ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ତା ଦେହରେ ପକାଇଦେବା। ଚିକେନ୍କୁ ମ୍ୟାରିନେଟ୍ ହେଇଥିଲା, ମୁଁ ତାକୁ ମ୍ୟାରିନେଟ୍ ଥିବା ଚିକେନ୍କୁ ମୁଁ କଢ଼େଇରେ ପକାଇଦେଲି। ତାକୁ ଟିକେ ଭଲସେ ଗୋଳେଇ ଦେବା। ପ୍ରାୟ ଅଧଘଣ୍ଟେ ହେବ ମ୍ୟାରିନେଟ୍ ହେଇକି ରହିଥିଲା ଚିକେନ୍ଟା। ଭଲସେ ଗୋଳେଇ ଦେଇକି ଟିକେ ଛାଡ଼ିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଟାଇମ୍ ପୁଣି ତାକୁ ଗୋଳେଇବା। ମସଲାଟାକୁ ଭଲସେ ଗୋଳେଇ ଦେବା ତା ସହିତ। କ'ଣ ହେଲା, ଟକଣା ହେଲା?
ବନ୍ଦ ହେଇଗଲା ବା, ମୁଁ ଚାଲିଥିଲି।
ଚାଲନ୍ତୁ ଗାଇସ୍, ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ କରିବା। ଫ୍ଲେମ୍ ଲଗେଇକି ମୁଁ ପ୍ରେସରକୁ ବସେଇ ଦେଇ ପ୍ରେସର କରିବା। ସେମିତି ଡିସ୍ର ସୁବିଧା ନାହିଁ ମୋ ପାଖରେ, ଯେତେବେଳେ କରୁ ପ୍ରେସରରେ କରୁ। ପ୍ରେସରଟାକୁ ବସେଇ ଦେଇଛି, ଫ୍ଲେମ୍କୁ ହାଇରେ ରଖିଥିଲି, ଟିକେ ଲୋ କରିଦେବା। ଟିକେ ଗରମ ହେବା ପାଇଁ ମୁଁ ଦେଇଥିଲି, ହାଇ କରିଦେଇଥିଲି। ତାପରେ ଏବେ ଆମେ ତା ଦେହରେ ପକାଇବା। ଫାଷ୍ଟ ଦେଶୀ ଘିଅ ୟୁଜ୍ କରିବା। ଦେଶୀ ଘିଅ ଯଦି ନ ପାଇବେ ଆପଣ ଗୁଆ ଘିଅ, ଯେମିତି ଦେଶୀ ଘିଅ ଗାଁରୁ ଆସିଥିଲା ସେଟା ଅଛି, ମୁଁ ତାକୁ ୟୁଜ୍ କରୁଛି। ଆପଣଙ୍କ ହିସାବରେ ଆପଣ ଯାହା ଭଲ ଘିଅ ଥିବ ତାକୁ ୟୁଜ୍ କରିବେ। ଦେଶୀ ଘିଅ ୟୁଜ୍ କରିବାର କାରଣ ତା ଦେହରେ ତା'ର ଯେଉଁ ସେଣ୍ଟଟା ନା ପୁରା ଅଲଗା ପ୍ରକାର। ଚିକେନଟା କଷି ହେଇଗଲାଣି ଟିକେ ଟିକେ। ଚିକେନ ଏବେ ପାଣି ବାହାରିବା ଷ୍ଟାର୍ଟ ହେଉଛି। କେତେ ଗୋଟେ ପାଣି, ଆମେ ଏଇ ପାଣି ଗୁଡ଼ା ପୁଣି ମରିଲା ପର୍ଯ୍ୟନ୍ତ, ତାରି ଭିତରେ ମରିଲା ପର୍ଯ୍ୟନ୍ତ ତାକୁ କଷିବା। ତାକୁ ଏମିତି ଛାଡ଼ିଲେ ସେଇଟା ଟେଷ୍ଟ ଏତେ ଭଲ ଆସିବନି। ସେ ଚିକେନ୍ ଛାଡ଼ିଥିବା ପାଣି ମରିଲା ପର୍ଯ୍ୟନ୍ତ ତା ଦେହରେ କଷିବା ପାଇଁ ପଡ଼ିବ, ଆହୁରି ପାଣି ଛାଡ଼ିବ। ଚିକେନଟା ପୁରା ସିଝିଗଲା, ହେଇଗଲାଣି। ଇଏ ପାଣି ମରିକି ଇଏ ରହିଲା ଯେତିକି ଖାଲି ମସଲା ଗୁଡ଼ା।
କେତେ ଭାଗ?
ଠିକ୍ ଅଛି, ଚିକେନଟାକୁ ଏବେ କାଢ଼ିଦେବା। ଟିକେ ଲୁଣ ଫୁଣ ଚେକ୍ କରିକି ଚିକେନଟାକୁ ବାହାରକୁ କାଢ଼ିଦେବା। ତାପରେ ବିରିୟାନୀ ପାଇଁ ପ୍ରୋସେସିଂ କରିବା। ଚିକେନ କଷାଟା ହେଇଗଲାଣି। ଓକେ, ହଁ, ଅଳ୍ପ ସମୟ ଟିକେ କଷିଦେବା। କଷିକି ଚିକେନକୁ ବାହାର କରିଦେବା। ଟିକେ ମସଲା ଗୁଡ଼ା ତା ସାଙ୍ଗେ ଲାଗିଗଲେ, ନହେଲେ ଏଗୁଡ଼ା ଯଦି ବିରିୟାନୀ ପକାଇଦେବା ଏବେ ମସଲା ଗୁଡ଼ା ତଳକୁ ପଳାଇବ, ସେ ଯେଉଁ ରାଇସ୍ ଗୁଡ଼ା ତଳେ ରହିବ, ସେଇଟା କାଦୁଆ କାଦୁଆ ରହିବ। ଆଉ ଅଳ୍ପ ଟିକେ କଷିଦେବା। ଜଷ୍ଟ ହେଇଗଲେ ଚିକେନ୍ ଗୁଡ଼ା ସବୁ ଛାଡ଼ିଲାଣି। ବେଶୀ କଷିଗଲେ ତାକୁ ଘୋଡ଼େଇ ଦେଇକି ଥିଲି ଟିକେ ବେଶୀ ସମୟ। ସିଝି ଯାଇଛି। ଲୁଣ ଚେକ୍ କରିବା, ପରଫେକ୍ଟ ଅଛି। ଗୋଟେ ବଢ଼ିଆ କଲର୍ ଆସିଛି। ଆପଣମାନେ ବି କରନ୍ତୁ, ଖୁବ୍ ମଜା ନିଅନ୍ତୁ। ୱିକେଣ୍ଡରେ ଯେବେ ଆପଣଙ୍କର ଛୁଟି ଥିବ, ୱିକେଣ୍ଡ ଘରେ ରହିବେ, ନିଜେ ଏକ୍ସପେରିମେଣ୍ଟ କରନ୍ତୁ, ବନାନ୍ତୁ, ଆପଣ ଖାଆନ୍ତୁ, ଘର ଲୋକ ବି ଖାଆନ୍ତୁ, ତା ଦେହରେ ମଜା କିଛି ଅଲଗା ଅଛି। ଅଳ୍ପ ଏ ଛୁଟି ଅଛି ବୋଲି ମୁଁ ଏଇଠି ବନାଉଛି। ଗାଁକୁ ଗଲେ ଆଉ ମୋତେ ଦେଖିବାକୁ ମିଳେନି। ଛୁଟି ଯେତିକି ସମୟ ମୋତେ ମିଳିବ, ସେଟା ଗାଁରେ ବୁଲାବୁଲିରେ, ଖଟି କରିବାରେ ଯାଏ। ଗାଁର ମଜା ଅଲଗା ପ୍ରକାର। ଆଜି ଛୁଟି ଅଛି, ଏଠି ରହିକି ଭିଲେଜରେ କୁଆଡ଼େ ଯିବୁ? କୁଆଡ଼େ ଯିବାର ନାହିଁ। ଖରା ଯେଉଁଭଳିଆ ଭୟଙ୍କର ଗରମ ହେଉଛି, ଆଉ ଘରେ ଟାଇମ୍ ସ୍ପେଣ୍ଡ କରିବା। ବିରିୟାନୀ ପ୍ରୋସେସିଂ ଷ୍ଟାର୍ଟ କରିବା ଆମେ। ଚାଲନ୍ତୁ ଗାଇସ୍, ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ କରିବା। ଫ୍ଲେମ୍ ଲଗେଇକି ମୁଁ ପ୍ରେସରକୁ ବସେଇ ଦେଇ ପ୍ରେସର କରିବା। ସେମିତି ଡିସ୍ର ସୁବିଧା ନାହିଁ ମୋ ପାଖରେ। ଯେତେବେଳେ କରୁ ପ୍ରେସରରେ କରୁ। ପ୍ରେସରଟାକୁ ବସାଇ ଦେଇଛି, ଫ୍ଲେମ୍କୁ ହାଇରେ ରଖିଥିଲି, ଟିକେ ଲୋ କରିଦେବା। ଟିକେ ଗରମ ହେବା ପାଇଁ ମୁଁ ଦେଇଥିଲି, ହାଇ କରିଦେଇଥିଲି। ତାପରେ ଏବେ ଆମେ ତା ଦେହରେ ପକାଇବା। ଫାଷ୍ଟ ଇନଗ୍ରିଡ଼ିଏଣ୍ଟରେ ଦେଶୀ ଘିଅ ୟୁଜ୍ କରିବା। ଦେଶୀ ଘିଅ ଯଦି ନ ପାଇବେ ଆପଣ, ଗୁଆ ଘିଅ, ଯେମିତି ଦେଶୀ ଘିଅ ଗାଁରୁ ଆସିଥିଲା ସେଇଟା ଅଛି, ମୁଁ ତାକୁ ୟୁଜ୍ କରୁଛି। ଆପଣଙ୍କ ହିସାବରେ ଆପଣ ଯାହା ଭଲ ଘିଅ ଥିବ ତାକୁ ୟୁଜ୍ କରିବେ। ଦେଶୀ ଘିଅ ୟୁଜ୍ କରିବାର କାରଣ ତା ଦେହରେ ତା'ର ଯେଉଁ ସେଣ୍ଟଟା ନା ପୁରା ଅଲଗା ପ୍ରକାର, ସେଥିପାଇଁ ମୁଁ ଦେଶୀ ଘିଅ ୟୁଜ୍ କରୁଛି। ଏମିତି ଟିକେ ଘିଅ ପକାଇଦେଲି। ଘିଅ ପକାଇକି ମୁଁ ତାକୁ ଚାରିଆଡ଼େ ଲଗେଇ, ଅଳ୍ପ ଟିକେ ଘିଅ ପକାଇଛି। ଆଉ ଦୁଇଟା ଯେତେଟା ଷ୍ଟେପ୍ ହେବ ତା ଦେହରେ ଅଳ୍ପ ଟିକେ ଟିକେ ଘିଅ ଦେବା ଆମେ। ଘିଅଟାକୁ ମୁଁ ଚାରିଆଡ଼େ ଲଗେଇଦେଲି। ଆପଣ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ। ଯେଉଁଭଳିଆ ଆପଣ ସଜାଇବା ପାଇଁ ଚାହିଁବେ ସେମିତି ସଜାଇ ପାରିବେ। ନେକ୍ସଟ ଘିଅ ପକାଇଦେଲୁ, ଫ୍ଲେମ୍ଟାକୁ ପୁରା ଲୋ କରିଦେଇଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେବା। ଠିକ୍ ଅଛି। ଠିକ୍ କଲରଫୁଲ୍ କରିବା ପାଇଁ ମୁଁ ଦୁଇଟା କଲର୍ ନେଇଛି, ଅରେଞ୍ଜ କଲର୍ ଆଉ ଗୋଟେ ରେଡ଼୍ କଲର୍। ଆ ଦେହରେ କିଛି କିଛି ରାଇସ୍କୁ ମୁଁ ମିଶାଇକି ରଖିଛି ସାଇଡ଼୍ରେ ଦେବା ପାଇଁ। କଲରଫୁଲ୍, ଅଲଗା କିଛି କଲର୍ ନଥିଲା। ତା ଦେହରେ କେଶର କିଛି ମିଶା ହେଇଛି, ସେଥିପାଇଁ କଲର୍ଟା ନେଇଛି। ଏଇଟା ରେଡ଼୍ କଲର୍ ମିଶାଇଛି। ସାଇଡ଼୍ରେ ମୁଁ ଅଳ୍ପ ଟିକେ ଟିକେ ପକାଇଛି ଖାଲି, ବାକି ରହିଛି। ତାପରେ ଆମେ ଗୋଟେ ଲେୟାର ଧନିଆ ପତ୍ର ଦେଇଦେବା। ତା ସହିତ କିଛି ପୁଦିନା ପତ୍ର ମିଶାଇଦେବା। ତା ଦେହରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କେଉଡ଼ା ଜଳ ଆଉ ଗୋଲାପ ଜଳ। ତା ଦେହରେ ଅଳ୍ପ ଟିକେ ଟିକେ ମିଶାଇବେ, ତା ଦେହରେ ସେଣ୍ଟଟା ବି ଭଲ ଆସେ। କେଉଡ଼ା ଜଳ ମୁଁ ନେଇଥିଲି, ଟିକେ କେଉଡ଼ା ଜଳ ପକେଇଲି, ଗୋଲାପ ଜଳ ପକେଇଲି, ଗୋଲାପ ଜଳ ସେପଟେ ରହିଲା। ଠିକ୍ ଅଛି, ଆଉ ଗୋଟେ ଲେୟାର ଦେବା। ଲେୟାର ଦେଇକି ମୁଁ ଆପଣଙ୍କୁ ପୁଣି ଦେଖାଉଛି। ତ ସେକେଣ୍ଡ ଲେୟାର ଦେଇକି ଆଉ ଯେତିକି ରାଇସ୍ ଥିଲା ମୁଁ ତା ଦେହରେ ପକାଇ ଦେଇଛି। ବାକି ଯାହା ଅଛି ଧନିଆ ପତ୍ର, ପୁଦିନା ପତ୍ର ମୁଁ ତା ଉପରେ ଦେଇଦେବି। କଲର୍ ରାଇସ୍କୁ ଟିକେ ସାଇଡ଼୍ରେ ଦେଇଦେବା, ଆଉ ଯେତିକି କଲର୍ ରାଇସ୍ ଅଛି। ସବୁ ଯାକ ମିଶେଇକି ଦେଲେ ବାକି ଆଉ ହ୍ୱାଇଟ୍ ରାଇସ୍ ତା ଦେହରେ ରହିବନି, ସବୁ ମାନେ ବାକି ଗୁଡ଼ା ସବୁ ବି ମାନେ ମିଶିଯିବ। ସେଥିପାଇଁ ଟିକେ ଟିକେ ସାଇଡ଼୍ରେ ଦେଉଛି କି ସେଇ ସାଇଡ଼୍ର ତା ପାଖକୁ ଲାଗି ଯେତିକି ରାଇସ୍ ରହିବ ସେ ଟିକେ ରେଡ଼୍ କଲର୍ ହେବ। ଯଦି ଖେଳେଇକି ସବୁ ଦେଇଦେବି, ସେ ଷ୍ଟିମ୍ରେ ନା ସବୁ ରାଇସ୍ ବି ରେଡ଼୍ କଲର୍ ହେଇଯିବ। ସେଥିପାଇଁ ଗୋଟେ ଗୋଟେ ସାଇଡ଼୍ରେ ହିଁ ପକାଇବ। ଦେଖ କେତେ ବଢ଼ିଆ ସେ ମୁଁ ସଜେଇ ଦେଇଛି। ଏବେ ଦେଇଦେବା ପ୍ରେସର କ୍ୟାପ୍ଟାକୁ ଦେଇଦେଇକି ଆମେ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ସିଟି ଦେଲା ମାନେ ସେ ତଳ ଯେତିକି ତା ଭିତରେ ପାଣି ଥିବ ସବୁ ଷ୍ଟିମ୍ ହେଇଯାଇଥିବ, ବେଶୀ ବି ଲାଗିନଥିବ। ଅଳ୍ପ ଟିକେ ଆପଣଙ୍କୁ ଯେତିକି ଲାଗିବ ନା ଅଳ୍ପ ଟିକେ ପାଣି ଦେବେ, ମାନେ ଛୋଟ 5-6 ଚାମଚ କେଉଡ଼ା ଜଳ ମିଶିଲା, ତା ଦେହରେ ଗୋଲାପ ଜଳ ମିଶିଛି, ଆଉ ଅଳ୍ପ ଟିକେ ପାଣି ଦେଇଦେବେ ଯେମିତି ତଳ ଚିକେନ୍ ଗୁଡ଼ା ନ ଲାଗିବ, ସେ ଅନୁସାରେ ଟିକେ ପାଣି ଦେବେ। ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଦେବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ସିଟି ହେଲା ପରେ ମୁଁ ନେକ୍ସଟ ଆପଣଙ୍କୁ ଖୋଲିକି ଦେଖେଇବି ବିରିୟାନୀ କେମିତି ଖୋଲିଛି, କେମିତି ହେଇଛି, ଟେଷ୍ଟ ବି କେମିତି ହେଇଛି, ବାକି ଆପଣଙ୍କୁ ଦେଖେଇବି ଆଗକୁ। ଠିକ୍ ଅଛି।
ଦେଖ ବିରିୟାନୀ କେତେ ସୁନ୍ଦର ଲାଗୁଛି। ଏବେ ଆମର କିଏ ଖାଇବ?
ଗେଲୁ, ବିରିୟାନୀ ଭଲ ଲାଗେ? ବିରିୟାନୀ ଭଲ ଲାଗେ? ଭଲ ଲାଗେ ଗେଲୁ ବିରିୟାନୀ?
ଖାଇଦେଲି ମୁଁ ସବୁ।
ଗେଲୁ, ବାସ୍ନା ଆସୁଛି। ଗେଲୁ, ଏଠି ଅଲଗା ଚିକେନ୍ ରହିଛି, କଲିଜା ପିସ୍ ଖାଇ। ଏତେ ପିସ୍ ଖାଇବନି, ଏଇ ଦେଖେ ଯଦି ଖାଇବ ବିରିୟାନୀ। ଗେଲୁ ଥାଳି ଆମର ଏଇଠି ରେଡ଼ି ହେଇଗଲା। ଚାଲ। ଖାଉ ଖାଉ ପାଣି ପିଆଲା। ଗେଲୁ ଖାଇ କହିବ ପ୍ରଥମ କେମିତିଆ ଲାଗୁଛି ଆଙ୍କର ବିରିୟାନୀ। ବା ବିରିୟାନୀ ବା କାକୁଡ଼ି ଖାଇ ପଛେ ବିରିୟାନୀ ଖା। ସେଇ ବା ଭାତଟା ବିରିୟାନୀ। କେମିତିଆ ଲାଗୁଛି?